ହାଏ ସାଙ୍ଗମାନେ, ନମସ୍ତେ। ଆଉ ମୋର ଛୋଟିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ନ୍ୟୁ ଭିଡ଼ିଓକୁ। ଆଜି ମୋ ଭିଡ଼ିଓରେ ଆପଣଙ୍କୁ ଦେଖିବେ ରୋଷେଇ ଘରେ କିଏ କରୁଛି ଚାଉମିନ। ଆଜି ସେ ରୋଷେଇ କରୁଛି ଚାଉମିନ। ଦେଖିବେ କେମିତି ଚାଉମିନ କରୁଛି, ସିଏ ହିଁ କରିବ। ଦେଖିବା ତା ହାତରେ ଆଜି।
First time.
First time. ହଁ, ପକା, ତେଲ ପକା।
ଏତିକି ହବ ନା ଟିକେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା, ଆହୁରି ଟିକେ ପକା। ହଁ, ଠିକ। ଇଏ ପକା।
ପିଆଜ ନା ଲଙ୍କା?
ଲଙ୍କାଟା ପକା, ଧୀରେ ପକା, ଉପରେ ପଡ଼ିବ। ସନ୍ତୁଳା ବସେଇ ଦେଇଛ।
ପିଆଜ ପକେଇଦେଲି।
ହଁ, ପକା।
କାନୁ। ଆଣ୍ଟିଆର ମାମା।
ନାଇଁ, ଇଏରେ ଅଛି, ଡ୍ରରେ ଅଛି।
ଏଇଟା।
ହୁଁ।
ପଡ଼ିଗଲା।
ଏମିତି ରୋଷେଇ କରୁଛ, ସବୁ ଛିନଛତର କରିଦଉଛି।
ଏଇଟା ତ ବସ ବସିବା କର।
ସନ୍ତୁଳା ସେପଟେ ବସା। ଆରେ, ଲୁଣ ପକେଇ ତାର। ତାପରେ ଗାଜର ପକା।
ଆଜି ଉପରୁ ଛିଟା ପଡ଼ିଗଲା।
ପୋଡ଼ିଯିବ। ଜାଳଟା ସିମ୍ କରିଦେ, ଟିକେ ଘୋଡ଼େଇ ଦେ। ଲୁଣ ଟିକେ ପକେଇ ଦେଖିବି। ଲୁଣ ଟିକେ ପକା, ପାଣି ତ ପକେଇଦେଲୁ। ହଁ, ସେଟା ଘାଣ୍ଟି ଘୋଡ଼େଇ ଦେ। ହଁ। ଦେଖିଲୁ, ହଁ, ହେଇଗଲା, ହେଲା, ଘାଣ୍ଟ। ଗୋଟେ ମ୍ୟାଗି ମସଲା ପକେଇ
ଲାଗିଗଲାଣି।
ଘାଣ୍ଟେ ଘାଣ୍ଟେ। ଆଉ ତୁ ରାନ୍ଧେ ଚୁଲି ଯାଉଛି ବୁଲି ଗଲେ ହବ କି? ଦେଖିବାର ଅଛି ନା। ପକେଇଦେ ଚାଉମିନ।
ମସଲା ପୋଡ଼ିବ।
ନାଇଁ, ପଡ଼ିବନି। ତାର ଚାଉମିନ କରିଦେଇକିରି ପଳେଇଲା। ଝିଅ କରି ଚାଉମିନ ଖାଇକିରି ବସି ମଜା ନେଉଛି। ଏବେ ବ୍ରେକଫାଷ୍ଟ ସରିଛି ଆଉ ମୁଁ ଭାତ ବି ବସେଇ ନେଇ ଦେଇଛି। ତ ଏବେ ଟିକେ ବସିକି ଟିଭି ଦେଖୁଛି, ତାପରେ ରୋଷେଇ କରିନେବା। କ'ଣ ଆଜି ରୋଷେଇ କରୁଛି? ଆଜି କଟିକି କରିବା ପାଇଁ ରଖିଛି। ଆଉ ଆମେ ଏଇଠି ବସିଛୁ, ଆଉ ମା ଝିଅ ବସିକିରି ଟିକେ ଟିଭି ଦେଖୁଛୁ, ତାପରେ ରୋଷେଇ କରିବୁ। କାଲି ତ ମୁଁ ବିରିୟାନୀ କରିଥିଲି ଛୁଆମାନଙ୍କ ପାଇଁ। ବିରିୟାନୀର ଲେଟ୍ ପାଇଁ ଟିକେ ପରିଣାମ ଖରାପ ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ହେଇପାରିଲାନି। ଶୀଘ୍ର ଯଦି ମାନେ ଭିଡ଼ିଓ କଲେ ତ ଜାଣିଥିବେ କେତିକି ଜଟିଳ ହେଉଛି କାମ। ରୋଷେଇ ବି ଲେଟ୍ ହେଇଗଲା ଆଜିକାଲି, ମାନେ ସେଟ୍ କରୁ କରୁ ସବୁ କରେଣ୍ଟ ପଳେଇଲା, ଏମିତି ସବୁ। ସେଇଥିପାଇଁ ଲାଷ୍ଟ ମୋମେଣ୍ଟରେ ଆଉ ଆପଣଙ୍କୁ ସେୟାର କରି ହେଲାନି। ଆମେ ଖାଇନୁ। ଆସେ, ଆଜି ଚାଉମିନଟା ଝିଅ କରିଥିଲା, ବଢ଼ିଆ ହେଇଥିଲା। ସବୁଦିନ ଟିକେ ଟିକେ ଚାଉମିନ କରି କରି ଦେଉଥିଲା, ମୁଁ ଖାଇ ନେଇକିରି ବସି। ମା ଖାଉଛେ?
ହଁ।
ଆମେ ଖାଇକିରି ବସିଥିଲୁ। ଆଜି ଝିଅର ଚାଉମିନ କରିକିରି ଖାଇଲି, ମଜା ଲାଗିଲା। ଶାଶୁଙ୍କୁ ହେଲେ ଚାଉମିନ ଦେଇଛି, କ'ଣ ଲାଗୁଛି ନାଇଁ, ମୋତେ ଭଲ ଲାଗିଲା।
ତମେ କେମିତି ଜାଣିଲ ଆମକୁ ନଜର ଲାଗିଛି ବୋଲି?
କଟିଛି ଆଉ କଟିକି ଯାକ ଛାଣି ସାରିଲିଣି। ଆଉ ଏପଟେ ମସଲାଟା ଫ୍ରାଏ କରିନେବା। ତେଲ ପକାଇ ଦେଇଛି, ଲଗେଇଦେବା ପରେ ତାପରେ ଏଇଟା ବି ଚାଉମିନ ଦେଇଦେବା। ଛାଣି ହେଇଗଲାଣି। ଟିକେ ପିଆଜ ଟିକେ ବାଟି ନେଇଛି। ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ଆଉ ପିଆଜ, ଏଇଟା ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେଲି। ତାକୁ ବି ଭଲକି ଫ୍ରାଏ କରିନେବା। ମସଲା ଫ୍ରାଏ ହେଇଗଲା। ତାପରେ ଡାଲିଟା ବି ବଘାରିଆ ବସେଇ ନେଇଛି। ହଁ, ହେଇଗଲା ତରକାରୀ। ଗରମ ମସଲା ପକେଇବା। ଦେଇଦେଲେ କଭର ହେଇଗଲା ମୋର। ହାଇ ସାଙ୍ଗମାନେ, ନମସ୍ତେ। ମାଇ ସ୍କୁବା ଡେଲ୍ ଚ୍ୟାନେଲ୍ ସ୍ୱାଗତ। ଆଜି ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତା ପୂର୍ବରୁ ଆପଣମାନେ କେମିତି ଅଛନ୍ତି କହିବେ, ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମର ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଯିବା, ଆଜିର ମୁଁ କ'ଣ କରୁଛି ଆପଣଙ୍କୁ ସେୟାର କରିନେବି। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯିବା, ଆମର ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୁଁ ଆଜି କ'ଣ କରୁଛି ଆପଣଙ୍କୁ ସେୟାର କରି, ମାନେ ଯେତିକି ସମୟ ମୋର ଭିଡ଼ିଓଟି ଚାଲୁ ରହିବ, ସେତିକି ସମୟ ମୋ ଭିତରେ ଫାଷ୍ଟ ଟିକେ ଟିକେ କେମିତି କରି ଯାହା ମୁଁ ଘରେ ମୁଁ କରୁଛି, ରୋଷେଇ ହଉ ନହେଲେ ଯାହା କିଛି ମାନେ କେଉଁ ଠାକୁର ପୂଜାରେ ଥିବି, ସେଇଟା ଆପଣଙ୍କୁ ମୁଁ ସେୟାର କରିନେଉଛି। ଯିବା ଚାଲ, ଆଜି ମୁଁ ଏବେ କ'ଣ କରୁଛି। ଆଜି ତ ସବୁ ମୁଁ ଏବେ ବସିକିରି ମାନେ ପିଆଜ ବସେଇକି କାଟି ନେବା। ପିଆଜ ଆଉ ମାନେ ଅଦା ରସୁଣ ମୁଁ ପେଷ୍ଟ ବନେଇ ରଖିଦିଏ। ମୁଁ କେତେ ଅଦା ବତୁରେଇ ରଖିଛି, ସବୁ ଚୋପା ଛଡ଼େଇ ନେବି। ରସୁଣ ବି ଏତିକି ସବୁ ନେଇଛି। ଆକୁ ସବୁ ମାନେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ସାତ ଆଠଟା ତରକାରୀ ପାଇଁ ବାଟିକି ରଖିଦିଏ। ସେଇଥିପାଇଁ ମୁଁ ଟିକେ ଅଧିକ କରି ଅଦା ରସୁଣ ପେଷ୍ଟ ବନେଇଦେବି, ସରିଯାଇଛି ମୋର। ଆଉ ମୁଁ ସବୁ ବତୁରେଇ ନେଇଛି। ଏଇଥିରେ ପୋସ୍ତ ଟିକେ, ପାନମଧୁରୀ ଟିକେ ଆଉ ଗୋଟା ମସଲା ଆଉ ଶୁଖିଲା ଲଙ୍କା କିଛି। ଏଇଟା ଅଦା ରସୁଣ ପକେଇ ଗ୍ରାଇଣ୍ଡ କରିନେବି। ଯିବା, ମୁଁ ଏବେ ସବୁ ଏଟା ସବୁ କଟ୍ କରିସାରେ, ତାପରେ କ'ଣ କରୁଛି ଦେଖିବା। ଅଦା ରସୁଣ ସବୁ ମୁଁ କଟାକଟି କରି ରଖିଦେଲି। ସବୁ ଆଜି ଚିକଣ ହେଇଗଲା। ତାପରେ ଏବେ ଯିବା, ମୁଁ କ'ଣ କରୁଛି ଦେଖିବା। ମୁଁ ଆଜି ଆଉ ଗ୍ରାଇଣ୍ଡ କରିଦେବା। ଏବେ ଏଇଟାରେ ଜିରା ଲଙ୍କା ଟିକେ ଭାଜିକି ରଖିଦେଇଥିଲି, ରଖିଦେବା ଗୋଟେ ଡବାରେ। ତାପରେ ଆଇଡ଼ା ଆଗେ ଗ୍ରାଇଣ୍ଡ କରିନେବା। ମୁଁ ପିଆଜଟା ଫ୍ରାଏ କରିବାରେ ବସେଇଦେଲି ଗ୍ରାଇଣ୍ଡ କରିବା ଭିତରେ। ଜିରା ଲଙ୍କା ଭରି କରିଦେଉଛି। ଜିରା ଟିକେ ଲଙ୍କା ଟିକେ ଭାଜି ଗୁଣ୍ଡ କରି ରଖିଦେଲେ ଡାଲମା ଫାଲମା ଭଲ କାମରେ। ଏଇଟାରେ ତାପରେ ମସଲା ସବୁ ମୁଁ ଏଠି ରଖିଛି, ଗ୍ରାଇଣ୍ଡ କରିନେବା। ଏମିତି ପକେଇକିରି ପୋସ୍ତ, ପାନମଧୁରୀ, ମୁଁ ଜିରା ଧନିଆ ବାଟୁନି ଆଉ ଗୋଟା ମସଲା ସବୁ ପକେଇ ଦେଇଛି। ମସଲା ଗ୍ରାଇଣ୍ଡର ହେଲା ଭିତରେ ପିଆଜଟା ଫ୍ରାଏ କରିଦେଉଛି ଆଇରେ।
ଆମେ ଫ୍ରାଏ କରି ବାହାର କରିଦେବା। ଅଳ୍ପ ଲୁଣ ଚୁଟକିଟି ଦେଇଦେବା ସେ ଭିତରେ। ଆଉ ଲୁଣ ଟିକେ ଦେଇଦେବା। ଏପଟେ ମୁଁ ମଟନ୍ ମ୍ୟାରିନେଟ୍ କରି ରଖିନେଇଛି। ଏଇ ମଟନ୍କୁ ରଖିଦେଇଛି। ଏଠି ଟିକେ ଜିରା ଧନିଆ ପାଉଡ଼ର, ଅଦା ପାଉଡ଼ର, ଅଦା ରସୁଣ ପେଷ୍ଟ ଅଳ୍ପ ଥିଲା, ପକାଇ ଦେଇଛି ତ। ଆଉ ବାକି ଏବେ ବାଟିଛି ଯେଉଁ ଏଇଥିରେ ଦେବି, କଷିଦେବି। ଏଇଟା ଅଛି, ମୁଁ ଏଥିରେ ଦହି ନେଇଯାଇଛି, ଆଉ ଇଏ ନେବିନି, ଟମାଟୋ ପକାଇବିନି। ଏଇଟା ଫ୍ରାଏ କରୁଛି। ମୋ ମସଲା ବି ଗ୍ରାଇଣ୍ଡର ହେଲା। ଆଉ ଏତିକୁ ପେଷ୍ଟ କରି ରଖିଦେବା ତରକାରୀ ପାଇଁ। ମୁଁ ସବୁ ଯାହା ରେଡ଼ି କରିଦିଏ, ତାପରେ ମୁଁ ମସଲା ରେଡ଼ି କରିଦେଉଛି ତ। ସବୁ ପିଆଜ ଫ୍ରାଏ କରି କାଟିଦେଲି। ଏବେ ଗୋଟା ମସଲା ପକାଇଦେବା। ମୁଁ କ'ଣ କରିଛି, ଗୋଟା ମସଲା ପକାଇଦେଲି, ତାପରେ ଚିନି ଟିକେ ପକାଇ ଦେଇଛି, କାହିଁ କରେଣ୍ଟ ପଳେଇବ, ଶୀଘ୍ର ମୁଁ ବାଟିଦେଲି ମସଲାଟା ହେଇନଥିଲା। ଏଇଥିରେ ଦେଖ, ମୁଁ ବିରିୟାନୀ ଚାଉଳ ନେଇଯାଇଛି। ଏଇଟାକୁ ଟିକେ ଧୋଇକିରି ବତୁରେଇ ଦେବା। ଭିତରେ କେତେ ବଢ଼ିଆ ତାର ଫୁଟି ଫୁଟିକିରି ଆସିଲା, ରେଡ଼ି ହେଇଗଲା। ମୁଁ ପିଆଜ ସବୁ ଯାକ ଭାଜିକିରି କାଢ଼ି ଦେଇଛି। ତାପରେ ମସଲା ଏଥିରେ ନେଇଗଲି। ମୁଁ ଏଠି ଅଦା ରସୁଣ ପେଷ୍ଟ ଅଳ୍ପ ଦେଇଛି, ଏଇଟା କମ୍ ଦେଇଦେବି। ଜିରା ଧନିଆ ଏଇଥିରେ ପକାଇ ନେଇଛି, ଆଉ ଆଇନ ଅଳ୍ପ କିଛି ଦେବି। ବିରିୟାନୀ ଚାଉଳଟାକୁ ବି ଏଥିରେ ବତୁରେଇ ନେବି। ମସଲା ଏଥିରୁ କାଢ଼ି ନେବା, ଅଦା ରସୁଣ ପେଷ୍ଟ ଏଥିରେ ବନ୍ଦ। ହଁ, ଏ ଜାତି ଆଣିଦେ ଜାତି। ଇଆଡ଼େ ମୁଁ ମସଲା କଷିଲା ବେଳୁ ଇଆଡ଼େ ବର୍ଷା ବି ହେଇଗଲାଣି। ପାଣି ଦେଇଛି। ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତାକୁ ଏଥର ଟିକେ କସୁରୀ ମେଥି ଟିକେ ପକାଇଦେବା। ପକେଇକିରି ଆର ଶୁଖେଇ ଦେଇଦେବା। ପୁରାପୁରି ମାନେ ମସଲାରୁ ତେଲ ବାହାରି ଆସିଲାଣି। ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଗୋଟେ ବାଳଟା ଶୁଖିନଥିଲା ବୋଲିକି ମାନେ ମୁଣ୍ଡ ସଫା କରିଛି, ସେମିତି ହିଁ କ୍ଲୋଜର୍ ଲଗେଇ ନେଇଥିଲି। ଏବେ ଟିକେ ଖୋଲି ନେଇଛି, ଶୁଖିଲେ ଆଉ ବାନ୍ଧି ଆଲି। ରୋଷେଇ ଗଲାବେଳକୁ ମୁଁ ପୁରାପୁରି ତାକୁ।
ଏମିତି ଭିଡ଼ିକିରି କମ୍ପ୍ଲିଟ୍ ଭାବରେ କ୍ଲୋଜର୍ ଭିଡ଼ି ନେଇଥାଉଛି। ଟିକେ ଓଦା ହେଇ ରହିଛି, ଏବେ ଶୁଖେଇଦେବି। ତାପରେ ରାନ୍ଧିବା କ'ଣ କରିବା। ଆଉ ରୋଷେଇ ସରିଲା। ଆଉ ଆଜି ଆଉ ବେଶୀ ଭିଡ଼ିଓ ଟିକେ କରିବାନି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ରହିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।